ସମ୍ବଲପୁରରେ ଖୋଲିବ ଖୁବ୍ ଶୀଘ୍ର CGHS wellness centre, ଯାହାକୁ ନେଇ ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଚିଠି ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ଅନୁମୋଦନ କରିଛନ୍ତି। ଆମ ସହିତ ସମ୍ବଲପୁରର କିଛି କେନ୍ଦ୍ରୀୟ ସରକାରୀ ସଂସ୍ଥାର ପୂର୍ବତନ କର୍ମଚାରୀମାନେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ଯେଉଁମାନେ ଯେଉଁଠିକି ସେମାନେ ପୂର୍ବରୁ ୟାକୁ ଦାବି ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଖରେ, ତାଙ୍କ ଦାବି ବର୍ତ୍ତମାନ ସମୟରେ ପୂରଣ ହୋଇଛି। ଆମ ସହିତ କେନ୍ଦ୍ରୀୟ ସଂସ୍ଥାମାନଙ୍କର ପୂର୍ବତନ କର୍ମଚାରୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ତାଙ୍କର ଦାବି କ'ଣ ଥିଲା ଆଉ କ'ଣ ଏଇ କେତେ ଆବଶ୍ୟକତା ରହୁଛି ଏଇ CGHS wellness centre ରହୁଛି। ଆଜ୍ଞା, କ'ଣ କହିବେ? ଦେଖୁଛୁ ଇଏ ଗୋଟେ ବହୁତ ଦିନର ଦାବି ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ପୂରଣ କରିବା ପାଇଁ ଯାଉଛନ୍ତି।
ହଁ, ଆମେ CGHS beneficiary working ଆଉ ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ବହୁତ ଅଛୁ। ଆରାଉଣ୍ଡ 10,000 ଖଣ୍ଡେ ବେନିଫିସିଆରୀ ବାହାରିବେ ପଶ୍ଚିମ ଓଡ଼ିଶାରେ, ଟୋଟାଲ ରାଉରକେଲାରୁ ଭବାନୀପାଟଣା, କୋରାପୁଟ, କଳାହାଣ୍ଡି ପର୍ଯ୍ୟନ୍ତ। ଆମେ ମନ୍ତ୍ରୀଙ୍କୁ ପ୍ରଥମେ ଭେଟିଥିଲୁ। ପ୍ରଥମ ସାକ୍ଷାତରେ ସେ ଆମକୁ କହିଲେ ଯେ "This will be my first duty." ତାଙ୍କର ସେ କହିବା ପରେ ପରେ ସାଙ୍ଗେ ସାଙ୍ଗେ ଯାଇକରି CGHSଟାକୁ ଆମର ଏପ୍ରୁଭାଲ୍ କରାଇଦେଲେ। ମଝିରେ ଟିକେ କିଛି ଫାଇନାନ୍ସ ହର୍ଡଲ୍ସ ଥିଲା, ସେ ବାବଦରେ ଆମେ ତାଙ୍କୁ ପୁଣି ଜଣେଇଲୁ। ଜଣାଲା ପରେ ସେ ହେଲ୍ଥ ମିନିଷ୍ଟର, ଫାଇନାନ୍ସ ଡିପାର୍ଟମେଣ୍ଟକୁ ଚିଠି ଲେଖିକିରି ତାଙ୍କୁ ସାକ୍ଷାତ କରିକିରି ତାଙ୍କର ପ୍ରଚେଷ୍ଟାରେ ବର୍ତ୍ତମାନ ଏଇଟା ଫଳବତୀ ହେଇଛି। ଆଉ ଯାହା ଶୁଣୁଛୁ ଆମେ, ସେଟା ଶୀଘ୍ର କାର୍ଯ୍ୟକାରୀ ହେବ।
ଆପଣ କେବେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିକି ଏ ଦାବି ଆପଣ ଜଣେଇଥିଲେ ଆଜ୍ଞା?
କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ତ ବହୁତ ପୁରୁଣା ଭେଟିଲା, କିନ୍ତୁ ଆଜ୍ଞାଙ୍କୁ, ପ୍ରଧାନ ଆଜ୍ଞାଙ୍କୁ ଆମେ 2025 ଅଗଷ୍ଟ ମାସେ ଭେଟିଥିଲୁ ସାର୍। ଅଗଷ୍ଟ ମାସେ ଭେଟିଥିଲୁ, ନୂଆଖାଇ ଦିନ ଭେଟିଥିଲୁ।
ନୂଆଖାଇ ଦିନ।
ଆଉ ସେ ଆମର ଦାବିଟାକେ ବି ସେ ବୋଇଲେ କି ମୋର ଏଇଟା ନଜରରେ ଅଛି, ଆଉ ଯେହେତୁ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁରଟା, ନିଶ୍ଚିତ ଭାବେ କର୍ମା, ନିଶ୍ଚିତ ଭାବେ କର୍ମା ବୋଲିଥିଲେ ସେ। ତାପରେ ଏଇଟା ସେ ଗତାନୁଗତିକ ଚାଲିଥିଲା। ତା ଲାଷ୍ଟ ଟାଇମ୍ ବି ଯେତେବେଳେ ଭେଟିଲୁ ବୋଇଲେ ସେ ବୋଇଲେ ନିଶ୍ଚିତ ଭାବେ ବର୍ତ୍ତମାନ ଖାଲି ସରିଯାଉ ଟିକେ ବଜେଟ୍ ସେସନ୍, ତାପରେ ପର୍ସନାଲି ଯାଇକିରି ମୁଇଁ ଭେଟିକରି କର୍ମି। ଆଉ ପର୍ସନାଲି ଭେଟି କରି ବି ଆଜ୍ଞା ଇମିଡ଼ିଏଟଲି ସେ କରିଛନ୍। ଆଉ କମ୍ ସେ କମ୍ ଆପଣମାନଙ୍କର ମାଧ୍ୟମରେ ମୁଇଁ ତ କହେମି, ତାଙ୍କୁ ଆମେ ଅଶେଷ ଅଶେଷ ବହୁତ ବହୁତ ଧନ୍ୟବାଦ ଦେଉଛୁଁ ଆଜ୍ଞା। ତାଙ୍କର ଆଜି ଯେନ୍ ଜିନିଷଟା ହେଇଛି, ତାଙ୍କର ଏଥିରେ ହେଇଛି ଆଜ୍ଞା, ତାଙ୍କର ଚେଷ୍ଟାଟା ବହୁତ ଆଜ୍ଞା, ବୁଝିଲେ କି।
ତାଙ୍କର ପ୍ରଚେଷ୍ଟାରେ।
ଆମେ ଦେଖୁଛୁ ସମ୍ବଲପୁରରେ ଗୁଡ଼ାଏ କେନ୍ଦ୍ରୀୟ ସଂସ୍ଥାର ଅନୁଷ୍ଠାନ ମାନେ ଶିକ୍ଷାନୁଷ୍ଠାନ ହେଲା ବା ବିଭିନ୍ନ ପ୍ରକାର ସ୍କୁଲ କଲେଜ ରହିଛି, କେତେ ଆବଶ୍ୟକତା ପଡ଼ୁଛି ଇଏ ସ୍ୱାସ୍ଥ୍ୟ କେନ୍ଦ୍ରଟା?
ଆଜ୍ଞା, ଆମର କମ୍ ସେ କମ୍ 10,000 ମାନେ ଏବଭ ଅଛନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଉ ଅଫିସର୍ସ ପେନସନର ଆସୋସିଏସନ୍, ଯେନ୍ଟାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁରରେ ହେଲେ ଆମର କୋରାପୁଟରୁ ନେଇକରି ରାଉରକେଲା ଫାଉରକେଲା, ଝାରସୁଗୁଡ଼ା ସବୁ ଡିଷ୍ଟ୍ରିକ୍ଟର ଏମ୍ପ୍ଲୟି ମାନେ, ପେନସନର ମାନେ ବେନିଫିଟ୍ ପାଇବେ। ଆଉ ଆମର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚେଷ୍ଟାରେ ଆମେ ଆଜି ସେ ଜିନିଷ ହାସଲ କରବାର୍ ଲାଗି ଯାଉଛୁଁ। ସେଥିଲାଗି ମୁଇଁ ଆମର ତିନିଟା ଆସୋସିଏସନ୍, ଯେନ୍ ପୋଷ୍ଟାଲ, ଇନକମ୍ ଟ୍ୟାକ୍ସ ଆଉ BSNL ଆସୋସିଏସନ୍ରୁ ତାଙ୍କୁ ମୁଇଁ ପ୍ରତ୍ୟେକ ଧନ୍ୟବାଦ।
ନିଶ୍ଚିତ ଭାବେ। ଆପଣ ଯଦି ଆବଶ୍ୟକତା ଟ୍ରିଟମେଣ୍ଟ ପଡ଼େ ଘରୋଇ ହସ୍ପିଟାଲ ଯାଆନ୍ତି ନା ଦୂରକୁ ଆଉଟ୍ ଅଫ୍ ଷ୍ଟେଟ୍କୁ ବା ଭୁବନେଶ୍ୱର ଯାଆନ୍ତି?
ଆଜ୍ଞା, ଆମର ତ ଲୋକମାନେ ଭୁବନେଶ୍ୱର ଯାଉଛନ୍ତି, ହେଲେ ଭୁବନେଶ୍ୱରରେ ତିନିଟା ୟୁନିଟ୍ ଅଛି, କଟକ ଗୋଟେ ୟୁନିଟ୍ କରିଛି, ବ୍ରହ୍ମପୁର ଏବେ ୟୁନିଟ୍ ଗୋଟେ କରିଛନ୍ତି ବୋଲିକିରି ଶୁଣିଛୁ, କିନ୍ତୁ ସେଟା ଫଳବତୀ ହେଇନି। ତାପରେ ଆମର ସମ୍ବଲପୁର ଏଇ ପଶ୍ଚିମ ଓଡ଼ିଶା ପାଇଁ ଦରକାର ଥିଲା। ଆଉ ତାଙ୍କ ସେଇ କଥାଟା ଆମେ ସିଏ ଏଇଠି ଆମର କ୍ୟାଣ୍ଡିଡେଟ୍ ହେବାର ପୂର୍ବରୁ ତାଙ୍କୁ ଦେଖା କରିକିରି କହିଥିଲୁ, ସେ ହଁ କରିଥିଲେ, ପରେ ପୁଣି ଲାଗିଛନ୍ତି। ଆଉ ତାଙ୍କର ପ୍ରଚେଷ୍ଟାରେ ଏଇଟା ସକ୍ସେସଫୁଲ୍ ହେଇପାରିଛି ବୋଲିକିରି ଆମର ହୃଦବୋଧ ହେଉଛି। ତେଣୁକରି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇ ଯେଉଁ ଆପଣମାନଙ୍କର ଗୋଟେ ଦାବି ବା ଆପଣଙ୍କ ସଂଘର୍ଷଟା ଇଏ ଆଗାମୀ ପିଢ଼ି, ବର୍ତ୍ତମାନ ସମୟରେ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କର ପାଇଁ ମଧ୍ୟ ଲାଭଦାୟକ ହେବ। ଆପଣମାନେ ପାଇପାରିବେ, ସେମାନେ ପାଇବେ, କେତେ ଖୁସି ଲାଗୁଛି?
ସର୍ଭିସ ଏମ୍ପ୍ଲୟି ତା ସାଙ୍ଗକୁ ପେନସନର ଯେତେ ଅଛୁ ଆମେ ବିଏସ୍ଏନ୍ଏଲ୍ର, ମାନେ ସବୁ ଏଥିରେ ଉପକାର ପାଇବେ। ପୋଷ୍ଟାଲ ହେଲା, ଇନକମ୍ ଟ୍ୟାକ୍ସ ହେଲା, ସମସ୍ତେ ଉପକାର ପାଇବେ। ହଁ, ଆଉ ଏଥିଲାଗି ବହୁତ ଆମେ ଚେଷ୍ଟା କରୁଥିଲୁ। ଆମର ବେଶୀକରି ଭୋଇ ବାବୁ ଥିଲେ, ସେ ତ ବର୍ତ୍ତମାନ ଚାଲିଗଲେନ। ଏ ପଣ୍ଡା ବାବୁ, ସନ୍ତୋଷ ଦାସ, ଏମାନଙ୍କର ପ୍ରଚେଷ୍ଟାରେ ଆମେ ମନ୍ତ୍ରୀଙ୍କୁ ଭେଟିକିରି ତାଙ୍କୁ ସବୁ କଥା ଜଣାଇଥିଲେ। ତା ସେ ଆମର କନସିଡର କରିକିରି ସେଇଟା ବିଚାର କରିଛନ୍ ଏଇଟା।
ଗୋଟେ ସଂଘର୍ଷ ସଫଳ ହେବାକୁ ଯାଉଛି, କେତେ ଖୁସି ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି, ଖୁସି ଲାଗୁଛି।
ବହୁତ ଦିନ ଗୋଟେ ଦାବି ଥିଲା।
ହଁ।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିଲେ ଯେ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥା କିଏ BSNL ହେଲା, ପୋଷ୍ଟାଲ ଅଫିସ ହେଲା, ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀମାନେ ଥିଲେ, ଯାହାଙ୍କ ଦାବି ଦୀର୍ଘ ବର୍ଷ ହେବ ରହିଥିଲା ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମ୍ବଲପୁର ସାଂସଦ ହେବା ପରେ ତାଙ୍କର ଦାବି ବର୍ତ୍ତମାନ ସମୟରେ ପୂରଣ କରିଛନ୍ତି। କାହିଁକିନା ଏମାନେ 2023 2024 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ସେମାନେ ସମ୍ବଲପୁରରେ ନିର୍ବାଚନ ସମୟରେ ଭେଟିକି ତାଙ୍କର ଦାବି ଉପସ୍ଥାପନା କରିଥିଲେ। ତା ପରବର୍ତ୍ତୀ ସମୟରେ 2025ରେ ମଧ୍ୟ ୟାକୁ ଫଲୋଅପ୍ କରିଥିଲେ ଯେ କିଭଳି ତ୍ୱରାନ୍ୱିତ ହେବ। ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ପଟେ ଆପଣ ଜାଣିଥିବେ, 2025 ସେପ୍ଟେମ୍ବର 8 ତାରିଖ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାକୁ ଚିଠି କରିଥିଲେ। ପରବର୍ତ୍ତୀ ସମୟରେ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ୟାକୁ ଗୋଟେ ପ୍ରକାର ମଞ୍ଜୁର କରିଛନ୍ତି। ଆଉ ଏଥିପାଇଁ ବିଧିବଦ୍ଧ ଭାବେ ଗୋଟେ ପ୍ରକାର ଘୋଷଣା ହେଇଛି, ସମ୍ବଲପୁରରେ ଖୁବ୍ ଶୀଘ୍ର CGHS wellness centre ଖୋଲିବ, ଯେଉଁଥିରେ ଯେଉଁ କେନ୍ଦ୍ରୀୟ ସଂସ୍ଥାର ରହିଛନ୍ତି କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ, ବର୍ତ୍ତମାନ ଯେଉଁମାନେ କାର୍ଯ୍ୟରତ, ସେମାନେ ଏହାର ସେଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବା ତାଙ୍କର ଚିକିତ୍ସା ସେବା ପାଇପାରିବେ, ଯାହାକୁ ନେଇକି ପୂର୍ବତନ କର୍ମଚାରୀ ପକ୍ଷରୁ ଦେଶର ପ୍ରଧାନମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ମଳୟ ଭୋଇ, ଅର୍ଗସ୍ ନ୍ୟୁଜ୍।